ଅକ୍ଷୟ ତୃତୀୟାରେ ଢେଙ୍କାନାଳରେ ରଥଯାତ୍ରା ପାଇଁ ରଥ କାଠ ଅନୁକୂଳ। ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଢେଙ୍କାନାଳ ସହରର ଗଣେଶ ପୂଜା ରଥଗଡ଼ା ଠାରେ ରଥଯାତ୍ରା ପାଇଁ ରଥକାଠ ଅନୁକୂଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ ଅବସରରେ ଶ୍ରୀ ଶ୍ରୀ ସିଦ୍ଧ ବଳରାମଜୀଉଙ୍କର ମନ୍ଦିରଠାରେ ପୂଜାପାଠ ପରେ ଏହି କାଠକୁ ଅନୁକୂଳ କରାଯାଇଛି, ଯାହା ଆଗାମୀ ରଥଯାତ୍ରା ପାଇଁ ପ୍ରସ୍ତୁତ କରାଯିବ। ଏହି ସାଂସ୍କୃତିକ ପ୍ରବୃତ୍ତି ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ହେବା ପାଇଁ ସାଧାରଣ ହୋଇଥାଏ। ଆଜି ଦିନ ଅନୁସାରେ ସମ୍ପୂର୍ଣ୍ଣ କାର୍ଯ୍ୟ ପ୍ରକ୍ରିୟା 11ଟା ସମୟରେ ଆରମ୍ଭ ହୋଇଥିଲା, ଯାହାଫଳରେ ବିଭିନ୍ନ ପ୍ରଥା, ରୀତି ଓ ନୀତିରେ ରଥକାଠ ପୂଜା ପ୍ରଦର୍ଶିତ ହେବାକୁ ଦେଖିବାକୁ ମିଳିଥିଲା। ଏହି ପ୍ରକ୍ରିୟା ପ୍ରତିବର୍ଷ ଏକ ବଡ଼ ଆଧ୍ୟାତ୍ମିକ ଅବସର ହୋଇଥାଏ, ଯେଉଁଥିରେ ସ୍ଥାନୀୟ ବାସିନ୍ଦା ସହ ଏକତ୍ର ହୋଇ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରନ୍ତି। ତେଣୁ ଏହି ଦିନଟି ସମ୍ପୂର୍ଣ୍ଣ ତାଲଗଳାର ସମ୍ପ୍ରଦାୟ ଦ୍ୱାରା ସ୍ୱୀକୃତ ଓ ସାଧୁ କରାଯିବା ପ୍ରଥାକୁ ମାନ୍ୟତା ମିଳେ। ଏହି ରଥକାଠ ସମ୍ପୂର୍ଣ୍ଣ ପ୍ରକ୍ରିୟା ଆଗାମୀ ରଥଯାତ୍ରାରେ ନୂତନ ସଜାଣା ସହିତ ପ୍ରସ୍ତୁତ କରାଯିବ, ଯାହା ଆଧ୍ୟାତ୍ମିକ ଏବଂ ସାମୁଦାୟିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକ୍ରମ ପ୍ରତିବର୍ଷ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ଏବଂ ସମ୍ପ୍ରଦାୟ ଉନ୍ନତିରେ ଅବଦାନ ଦେଇଥାଏ। ଏହି ରଥଯାତ୍ରା କାର୍ଯ୍ୟକ୍ରମ ଏକ ମହାନ ଅନୁଷ୍ଠାନ ଭାବେ ପ୍ରତିଷ୍ଠିତ, ଯେଉଁଥିରେ ସ୍ଥାନୀୟ ବାସିନ୍ଦା ଆଧ୍ୟାତ୍ମିକ ତଥା ସାମୁଦାୟିକ ଉଦ୍ଦେଶ୍ୟ ସାଥିରେ ସମ୍ପୂର୍ଣ୍ଣ ଉତ୍ସବ କାର୍ଯ୍ୟକ୍ରମରେ ଅଂଶ ନେଇଥାନ୍ତି। ଏହି ଦିନରେ ଅନ୍ୟାନ୍ୟ ସାଧାରଣ ସମ୍ବର୍ଦ୍ଧନା ବିକାଶ କରାଯାଇଥିଲା, ଯାହା ଆଗାମୀ ଦିନରେ ଅଧିକ ଉଦ୍ଧାର ପାଇଁ ଅନୁକୂଳ କରିବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ ଓଡ଼ିଶା।